ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ଦେଖନ୍ତୁ କି ଏମିତି ଯେତେବେଳେ କି ତ ମେଟାଲ ଚୁଡ଼ି ଗୁଡ଼ିକ ଯେତେବେଳେ କି ଏମିତି ଆମର ତ ଘରେ ୟୁଜ୍ ନ କରିଥାଏ, ତ ଏମିତି ଟାଇପ୍ରେ ତ ଚୁଡ଼ି ଗୁଡ଼ିକ ଥାଏ, ତାକୁ କ'ଣ ହୁଏ ନା ଏମିତି ଚାପିଦେଲେ ଯାହାକି ଆମର ଏମିତି ହେଇଯିବ, ତ ପୁରା ଚେପା ଟାଇପ୍ରେ ହେଇଯିବ। ତ ଆମେ ତାକୁ ସେମିତି ଟାଇପ୍ରେ କି କରିନେବା। ତାପରେ କି କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆଉ ଟିକେ ଏମିତି ମୁଁ ସାନ କରିନେଉଛି। ତାପରେ କି ଆମେ ଆଉ ଟିକେ ତାକୁ ମୋଡ଼ି ନେବା, ତାକୁ କିଛି କାମରେ ଲଗେଇ ପାରିବା। ଦେଖନ୍ତୁ, ଗୋଟେ ଚୁଡ଼ିରେ ଆମର କେତେ ସୁନ୍ଦର କାମରେ ଲାଗିଯିବ। ତ ପୁରୁଣା ଜିନିଷ ଯାହାକି ଆମର ବ୍ୟବହାର ବି ନ ହେଉଥିବ, ତ ବେକାରରେ ପଡ଼ି ରହିକି, ତ ତାକୁ ବି ଆମେ କିଛି ଗୋଟେ ଛୋଟ ମୋଟ କାମରେ ବି ଲଗେଇ ପାରିବା। ତ ଦେଖନ୍ତୁ, ଏଠି ମୁଁ ଏମିତି ତାକୁ ଚାପିକି ରଖିନେଲି। ତାପରେ କି ଆମର ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଏମିତି କରିସାରିଲା ପରେ ଆମର ଡବଲ୍ ଟେପ୍କୁ ଦେଖନ୍ତୁ ସେଇ ଟାଇପ୍ରେ ଲଗେଇ ନେଇକି ଦେଖନ୍ତୁ, ଉପର ପାଖରେ କି ସେମିତି ରଖିନେଲେ, ତଳ ପାଖରେ ଯାହାକି ଆମେ ଏମିତି ମୋଡ଼ି ଦେଇଥିଲୁ, ତ ତାକୁ କେତେ ସୁନ୍ଦର ଟାଇପ୍ରେ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। କଇଁଚି ଗୁଡ଼ିକ ଯେତେବେଳେ କି ଆମେ ଏଠି ସେଠି ରଖିଥାଉ, ତ ମିଳିନଥାଏ, ଏମିତି କୌଣସି ସାଇଡ଼୍ରେ କି ଏମିତି ରଖିଦେବେ ତାକୁ ଲଗେଇକି। ତ ନହେଲେ କି ଦେଖନ୍ତୁ, ଏମିତି ଆମର ଗୋଟେ ଚଟୁ କିମ୍ବା ଆମର ଖୁସୁଣି, ତ ତାହା ବି ରହିଯିବ। ତ ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ। ସେମିତି ଆମର ଏମିତି ଗୋଟେ ଖୁସୁଣିକୁ ନେଇକି ତ ତାକୁ ଆମେ ଶାଢ଼ୀରେ କେମିତି ୟୁଜ୍ କରିବା। ତ ଦେଖନ୍ତୁ, ଯେତେବେଳେ କି ଆମର ଶାଢ଼ୀ ଗୁଡ଼ିକ ଆମେ ତାକୁ ଚଉତି ଥାଉ, ତ ତାକୁ ସବୁବେଳେ ଏମିତି ସଜେଇକି ରଖିଥାଉ, ତ ଖୁବ୍ ସହଜରେ ବି ଆମେ ଗୋଟେ ଏଇ ଉପାୟରେ ବି ସଜେଇ ପାରିବା, ଯାହାକି ଆମେ ତ ଏମିତି ବି ସଜେଇଥାଉ, ତ ତାକୁ ସାଇଜ୍ କରିକି ଖାଲି ନର୍ମାଲରେ ଏମିତି ରଖିଥାଉ। କିନ୍ତୁ ଆପଣଙ୍କର ଯାହାକି ଏମିତି ପୁରାପୁରି ସିଫନ୍ ଶାଢ଼ୀ ଗୁଡ଼ିକ ତ ପୁରାପୁରି ଚଉତିଲା ପରେ କ'ଣ ହୁଏ ନା, ଖସିଯାଏ ଗୋଟେ ଗୋଟେ ସାଇଡ଼୍ରେ। ତ ଆକୁ ପୁରା ଏମିତିକି ଫିଟ୍ ହେଇକି ପୁରା ସାଇଜ୍ ହେଇକି ତା'ର ରହିଯିବ। ଏମିତି ଗୋଟେ ଖୁସୁଣିକୁ ନେଇଯିବା, ତା'ର ଫାଷ୍ଟ ଷ୍ଟାର୍ଟିଂରେ କି ଆମେ ସେମିତି ମୋଡ଼ିକି, ତ ଏମିତି ତାପରେ ମୋଡ଼ି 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 ଶାଢ଼ୀଟି ଯେତିକି ବଡ଼ ବି ଅଛି ଆମର, ତ ସେମିତିକି ଆମେ ଏମିତି ତାକୁ ମୋଡ଼ି ମୋଡ଼ିକି ରଖିନେବା। ତାପରେ କି ଆମର ଶାଢ଼ୀଟି ଏତେ ସୁନ୍ଦର ସେ ଚଉତି ହେଇଯିବ, ତ ଆପଣ ଦେଖିଲେ ଜାଣିବେ। ତ ଦେଖନ୍ତୁ, ଏମିତି ମୁଁ ମୋଡ଼ି ମୋଡ଼ିକି ତାକୁ ସବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆମେ ତାକୁ ତ ଗୋଡ଼େଇ ନେବା। ତ ଗୋଡ଼େଇ ନେଇ ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ତା'ର ସାଇଜ୍ ହେଇକି ବି ସେତିକି ପର୍ଯ୍ୟନ୍ତ ବି ରହିଗଲା। ତ ଯେତିକି ବଡ଼ ଖୁସି, ତ ସେଇ ଯେତିକି ବଡ଼ ଖୁସୁଣିଟି ରହିଛି ଆମର, ତ ସେଇ ମାପରେ କି ଆମର ଚଉତାଟା ବି ବଢ଼ିଆ ସେ ହେଇଗଲା। ତାପରେ କି ଦେଖନ୍ତୁ, ଯେଉଁ ଜାଗାରେ କି ଯେଉଁଠୁ ଆମେ ମୋଡ଼ିକି ତାକୁ ଷ୍ଟାର୍ଟ କରିଥିଲୁ, ତ ସେଠି ଏମିତି ଖୁସୁଣିଟିକୁ ଆମେ କାଢ଼ି ନେବା। ତ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ପୁରା କେତେ ସୁନ୍ଦର ସେ ଆମର ତ ପୁରା ଚଉତି ହେଇଯାଇଛି। ତାପରେ କି ଆପଣ ସାଇଜ୍ କରିନେବେ ତଳ ପାଖରେ। ତ ଏଠି ମୁଁ ଏମିତି ବସିକି ଦେଖୁଛି, ନହେଲେ କି ଆପଣଙ୍କ ଛିଡ଼ା ହେଇକି ତାକୁ ଲାଇନ୍ ସେ ବଢ଼ିଆ ସେ ଆମର ତାକୁ ଝାଡ଼ିକି ତ ରଖିପାରିବେ। ତ ଏମିତି କରିଦେଇକି ମୁଁ ତାକୁ ଝାଡ଼ି ନେଇକି ପୁରା ସାଇଜ୍ କରିନେଇ ସାରିଲା ପରେ ତ ତାକୁ ଏମିତି ଟାଇପ୍ରେ ଫୋଲ୍ଡ କରିକି ତ ରଖିନେବେ ଭିତରେ, ତ ବିଲକୁଲ ବି ଆମର ଖସିବନି, ତ ବଢ଼ିଆ ସେ ଆମର ଶାଢ଼ୀ ଗୁଡ଼ିକ ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ବଟଲକୁ ନେଇକି, ତ ବଟଲରେ କି ଆମେ କେମିତି ତ କପଡ଼ାକୁ ସବୁ ଶୁଖେଇ ପାରିବା। ତ ଏବେ ତ ବର୍ଷା ଦିନ, ବର୍ଷା ଦିନରେ ଆମେ ଢେର ସାରା ଯେତେବେଳେ କି ତ କପଡ଼ା ଶୁଖେଇ ଥାଉ, ତ କୌଣସି ସବୁ ଜାଗାରେ କି ଆମେ ଶୁଖେଇ ଦେଇଥାଉ, ତ କୌଣସି ଜାଗା ବି ନଥାଏ ଆମକୁ ସବୁ ଜାଗାରେ ଶୁଖେଇବା ପାଇଁ। ତ ସବୁ କପଡ଼ା ଗୁଡ଼ିକ ତ ଆମକୁ ମେସିନ୍ରେ ଆଉ ଏତେ ଶୁଖେଇ ହେବନି। ତ ଯେତେବେଳେ ପ୍ରତ୍ୟେକ ଦିନ ବି ତ ଆମକୁ ଶୁଖେଇବା ପାଇଁ ପଡ଼ିବନି, ତ ତାକୁ ଆମେ ଏମିତି ବି ତ ନର୍ମାଲରେ ବି ଆମେ କୌଣସି ଜାଗାରେ କେମିତିକି ଶୁଖେଇ ପାରିବା, ବର୍ଷା ହେଲେ ବି ତ ଯେଉଁଠି ବି ଆମର ବାହାରେ ନ ଶୁଖିକି ତ ଶୁଖେଇ ପାରିବା। ତ ସେମିତି ଦେଖନ୍ତୁ, ଗୋଟେ ବୋଟଲରେ ଆମର ବୋଟଲଟିରେ ଏମିତି ତାକୁ ଆମେ ଏମିତି କଣା କରିକି ରଖିନେବା। ଦେଖନ୍ତୁ, ଫାଷ୍ଟ ଦୁଇ ସାଇଡ଼୍ରେ ଏମିତିକି କଣା କରିନେବା, ତ ତଳ ପାଖରେ କି ଏମିତି ଟାଇପ୍ରେ ଦୁଇଟି ଆମର କଣା କରିନେବା। ତ ଏଠି ଆମର ପୁରାପୁରି ସଫ୍ଟ ଅଛି ସେ ବଟଲଟି, ତ କଇଁଚିରେ ତାକୁ କାଟି ହେଇଯିବ ଯେମିତିକି ପୁରା। ତ ଏଇ ଟାଇପ୍ର ବଟଲଟି କ'ଣ ହୁଏ ନା, ତ ହାର୍ଡ଼ ଥାଏ, ସେଥିପାଇଁ କୌଣସି ଗୋଟେ ଲୁହାକୁ ଗରମ କରିକି ତ ତଳ ପାଖରେ ଦୁଇ ପଟରେ ଏମିତି କଣା କରିନେବେ, ତ ଆଉ ଉପର ପାଖରେ ଦୁଇ ପଟରେ ଏମିତି କଣା କରିନେବେ ଦୁଇଟି ସାଇଡ଼୍ରେ କି। ତ ଯେମିତିକି ଆମର ସୂତାଟି ଯେମିତିକି ପୂରେଇ ନେଲା ପରେ ସୂତାଟି ଆର ପାଖକୁ ବାହାରିଯିବ, ତ ସେଇ ଟାଇପ୍ରେ କି ଏମିତି ଆମେ କ'ଣ ତଳ ପାଖରେ କି ସେମିତି ତ କଣା କରିନେଇକି ସୂତାଟିକୁ ଲଗେଇ ନେବା। ତାପରେ ତଳ ପାଖରେ ଏଇ ସାଇଡ଼୍ରେ ଆଉ ଗୋଟେ ପାଖରେ ବି ତ ସେମିତି ଟାଇପ୍ରେ କି ସୂତାଟିକୁ ଆମର ତ ସେଇ ଦଉଡ଼ିଟିକୁ ଏମିତି ବାନ୍ଧି ନେବା। ତ ଦେଖନ୍ତୁ, ଏଠି ମୁଁ ତାକୁ ସେଇ ଯାହାକି ଆମର ଯେଉଁ ଜାଗାରେ କି ବଟଲଟିର କଣା କରିଥିଲୁ, ତ ସେଠି ଏମିତି କରିକି ତାର ଏ ପାଖକୁ ବାହାର କରିନେବା। ତ ଦେଖନ୍ତୁ, ସେମିତି କରିକି ତାକୁ ଟିକେ ଭଲସେ ବାହାର କରିନେଲା ପରେ ତ ହାତରେ।
ତାପରେ କି ଆମେ କ'ଣ କରିବା ନା, ଏବେ ତ ତାକୁ ପୁରାପୁରି ଟାଇଟ୍ କରିକି ଦେଖ, ସୂତାଟି ଆମର ଦଉଡ଼ିଟି ଟିକେ ମୋଡ଼ି ମୋଡ଼ି ଯାଉଛି। ତ ସେଥିପାଇଁ ଟିକେ ମାନେ କି ମୋଡ଼ି ଗଲା ପରେ କ'ଣ ନା ସେ ଅଡ଼ୁଆ ଟାଇପ୍ର ହେଇଯାଏ ନା, ତ ତାକୁ ଭଲସେ ଧ୍ୟାନ ସେ କଲେ ତ ଠିକ୍ ହେଇଯିବ। ତ ପୁରାପୁରି ଏମିତି ଆମେ ତାକୁ ସୂତାଟିକୁ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ଏ ପାଖରୁ ଦୁଇଟି ସାଇଡ଼୍ରେ କି ଆମର ଗଣ୍ଠି ତାକୁ ଦେଇଦେବା। ତ ଏଇ ଏପଟ ସାଇଡ଼୍ରେ ଆଉ ଆର ପଟ ସାଇଡ଼୍ରେ ଦେଖନ୍ତୁ, ମୋର ଦୁଇଟି ସାଇଡ଼୍ରେ ଗଣ୍ଠି ଦେଇଦେଲି, କାହିଁକିନା ଆମର ସୂତା ଆମର ବଟଲଟି ତଳକୁ ପାଖକୁ ଆଉ ଖସିବନି ଯେମିତିକି। ତ ସେମିତି ଗୋଟେ ଜାଗାରେ ଗଣ୍ଠିଟି ଦେଇଦେଲା ପରେ ସେଗୁଡ଼ିକ କ'ଣ ହେବ ନା, ସେଠି ଗୋଟେ ଜାଗାରେ ଠିକ୍ ହେଇକି ତାର ରହିଥିବ। ତ ସେଇ ଟାଇପ୍ରେ କି ସେମିତି କଲେଲି। ତାପରେ କି ଆମର ତଳ ପାଖରେ ବି ତ ସେମିତି ଟାଇପ୍ରେ କି ଆମେ ବଟଲଟିରେ ତ ଦୁଇ ସାଇଡ଼୍ରେ କି ଏମିତି ତାକୁ ଲଗେଇ ନେଇକି ତାକୁ ପୁଣି ଗଣ୍ଠି ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଆଉ ଗଣ୍ଠି ମାନେ କି ଲଗାଉନି, ତାକୁ ମୋଡ଼ି ଦେଇକି ସେଠି ଗଣ୍ଠିଟି ଲଗେଇ ଦେଉଛି। ତ ସେଠି କ'ଣ ହୁଏ ନା, ତାକୁ ଗୋଟେ ତଳ ପାଖ ଗଣ୍ଠିଟି ଲଗେଇଥିଲି, ତ ଏଠି ମୁଁ ବଟଲଟିରେ ତା'ର ମୁହଁ ପାଖରେ କେମିତି ମୋଡ଼ି ନେଇକି ଆମର ସେ ଦଉଡ଼ିଟିକୁ ତାକୁ ମୁଁ ବାନ୍ଧି ଦେଉଛି। ତା ତଳ ପାଖରେ ବି ସେମିତି ମୋଡ଼ି ନେଇକି ତାକୁ ଆମେ ଦୁଇଟି ସୂତାକୁ ଧରିକି ଏମିତି ତାକୁ ବାନ୍ଧି ନେବା। ତ ବାନ୍ଧି ନେଇ ସାରିଲା ପରେ ତାକୁ ଏମିତି ଟାଇଟ୍ କରିକି ଆମର ଲଗେଇ ନେବା। ବାନ୍ଧି ନେଲା ପରେ ତ ଆର ପାଖରେ ଆଉ ଏଇ ପାଖରେ ତଳ ପାଖରେ ତ ଦୁଇଟି ସାଇଡ଼୍ରେ ଆମର ବଟଲଟି ଲାଗିଗଲା। ତାପରେ କି ଦୁଇ ସାଇଡ଼୍ରେ ଆମର ଲାଗିଗଲା ପରେ ସୂତାଟିଟା ଆମର ମଝିରେ ରହିଲା। ତ ତାପରେ ଆମର କ'ଣ କରିବା ନା, ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ହେଇଗଲା, ବଢ଼ିଆ ସେ ଆମର ବାନ୍ଧି ହେଇଗଲା। ତାପରେ ଉପର ପାଖରେ ଦେଖନ୍ତୁ, ଏଠି ଏକ୍ସଟ୍ରା ଯାହାକି ଆମର ସୂତା ଗୁଡ଼ିକ, ତ ତାକୁ ଏମିତି ହ୍ୟାଙ୍ଗ ଟାଇପ୍ରେ ଯାହାକି ଆମର ଟଙ୍ଗେଇ ହେବ, ତ ସେଇ ଟାଇପ୍ରେ କି ଉପର ପାଖରେ ବି ଏମିତି ତାକୁ ଲଗେଇ ନେବେ। ତ ତାପରେ କ'ଣ କରିବା, ଦେଖନ୍ତୁ, ଯେତେବେଳେ ବି ଆମର କୌଣସି କପଡ଼ାକୁ ଆମେ ଶୁଖେଇଥାଉ, ତ ଆମର ଏଠି ସେଠି ଆମେ ଶୁଖେଇ ଦେଇଥାଉ ବର୍ଷାରେ ଯେତେବେଳେ କି ଶୁଖେଇବା ପାଇଁ ହେଲେ କୌଣସି ବି ଆମେ ଘରେ ବି ଏମିତି ବଟଲଟିରେ ଲଗେଇ ନେଇକି ସୂତାଟି ଦେଖନ୍ତୁ, ଏଠି ଏଇ ସାଇଡ଼୍ରେ କି ଏମିତି ବାହାର କରିନେବେ ସୂତାଟିକୁ ନା, ଯାହା ଏ ପାଖକୁ ବାହାର କରିନେବେ। ତ ବାହାର କରିନେଇ ସାରିଲା ପରେ କ'ଣ ହେବ ନା, କୌଣସି ଜାଗାରେ ବି ଏମିତି ଟଙ୍ଗେଇକି ଯେମିତିକି ଶୁଖେଇ ପାରିବେ, ତ ସେମିତି ଘରେ ବି ଆରାମସେ। ତ ଯେକୌଣସି ବି ଆମର ଘରେ ବି ଏମିତି ଟାଇପ୍ରେ କି ଆମର ଯଦିକି ଆମର ବର୍ଷାରେ କୌଣସି ଜାଗାରେ ଶୁଖେଇବା ପାଇଁ ଆମର ସୁବିଧା ନାହିଁ, ତ ଘରେ ବି ଏମିତି କୌଣସି ଜାଗାରେ ବି ଏମିତି ତାକୁ ତ ଶୁଖେଇଦେବେ। ତ କିଛି ବି ଆମର ତ କଷ୍ଟ କରିବା ପାଇଁ ପଡ଼ିବନି। ତ ବହୁତ ସହଜରେ ଆମର ଏସବୁ ଜିନିଷ ଗୋଟେ ହେଇଯିବ। ତାପରେ କି ଆପଣ ତାକୁ ଉଠେଇକି ବି ରଖିପାରିବେ, ଯେଉଁଠି ବି ଆପଣଙ୍କର ଟଙ୍ଗେଇବା ଦରକାର, ତ ସେଠି ଏମିତି ନେଇକି ତାକୁ ଟଙ୍ଗେଇ ନେବେ। ତ ଏକାଥରକେ ବି ଯେମିତି ଆମର ବର୍ଷା ପଡ଼ୁଛି, ତ ବର୍ଷାରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କି କପଡ଼ାକୁ ବି ଟେକିଥାଉ, ତ ସେମିତି ବି ଆମକୁ ଟେକିବା ପାଇଁ ପଡ଼ିବନି। ତ ଏକା ସାଙ୍ଗରେ କି ଆମେ ସେମିତିକି ସେଇ ସୂତା ସହ ଆମର ସେଇ ଦଉଡ଼ି ସହ ଏମିତି ଟେକିକି ନେଇକି ତାକୁ ଆମେ ତ ରଖିଦେଇପାରିବା। ଏମିତି ନେଇକି ଏକା ସାଙ୍ଗରେ ଆମେ ଯେତେବେଳେ କି ବର୍ଷା ପଡ଼ିଥାଏ, ତ ଶୀଘ୍ର ସବୁ ଗୋଟେ ଗୋଟେ କି ଟେକି ନେଇ ହେଇଥାଏ। ତ ଗୋଟେ ଏମିତି ନେଇ ଆସିବେ ସାଙ୍ଗେ ସାଙ୍ଗେ, ବର୍ଷାରେ ଯଦି ବି ବାହାରେ ଶୁଖୁଥିବ, ତ ନେଇ ଆସିକି ଆକୁ ଏମିତି ଗୋଡ଼େଇକି ରଖିଦେବେ, ଦେଖିବେ। ତ ଯେତେବେଳେ ବି ଆମର ପୁଣି ଦରକାର ହେବ, ତ ତାକୁ ନେଇକି ଯେକୌଣସି ବି ଜାଗାରେ ଟଙ୍ଗେଇ ଦେବେ, ତ ଶୁଖେଇ ପାରିବେ ଆରାମସେ। ତ ଯେଉଁଠି ବି ଆମର ଦରକାର, ସେଠି ଶୁଖେଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଗ୍ରାଇଣ୍ଡର ଜାର୍ଟି। ଯେତେବେଳେ କି ଆମେ ତାକୁ ତ ଗ୍ରାଇଣ୍ଡ କରିଥାଉ, ତ କ'ଣ ହୁଏ ନା, ତା ଭିତରେ ଏମିତି ରହିକି ପୁରାପୁରି ଜଙ୍କ ଲାଗିଯାଇଥାଏ, ତ ଠିକ୍ ସେ କ୍ଲିଅର୍ ହେଇନଥାଏ। ତାକୁ ଆମେ କେମିତି କି ତ ପୁରା କ୍ଲିଅର୍ ସେ ଆମର ଚାଲିବ, ତ ଆମେ ତାକୁ କ'ଣ କରିବା ନା, ତ ଏମିତି ଆମର ତାକୁ ନେଇକି ଟିକେ ନଡ଼ିଆ ତେଲ ହେଉ କିମ୍ବା ଆମର ସୋରିଷ ତେଲ ହେଉ, ତ ତା ଭିତରେ ଏମିତି ଲଗେଇ ନେଇକି ତାକୁ ରଖିଦେବେ, ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।